ଠାରୁ ମହାପାପ ଏ ଦୁନିଆରେ ଆଉ କିଛି ବି ନାହିଁ।
ମୁଁ ବଞ୍ଚିବି କେମିତି? କୋଉ ମୁହଁ ଦେଖି ମୁଁ ବଞ୍ଚିବି?
ସମସ୍ତଙ୍କ ମୁହଁରେ ହସ ବାଟି ଯେମିତି ତୁଳସୀ ବଞ୍ଚିଥିଲୁ, ସେମିତି ବଞ୍ଚିବୁ। ଭୁଲିଯିବୁ ସେଦିନ ସେଇ ଝଡ଼ ବର୍ଷା ରାତିର କଥା, ଆଉ ସମସ୍ତଙ୍କୁ ଜଣେଇଦବ ତୁଳସୀ ମୁଣ୍ଡରେ କଳଙ୍କ ନାହିଁ।
ଯେତେ ଚେଷ୍ଟା କଲେ ବି ତୁଳସୀ ମୁଣ୍ଡରୁ କଳଙ୍କ ଲିଭିବନି।
କାହିଁକି ଲିଭିବନି? କଣ ପାଇଁ ଲିଭିବନି?
କାହିଁକି ନା ମୁଁ ମା ହବାକୁ ଯାଉଛି।
ଏ ଦେବ, କହ ଦେବ, କହ, ମୋ ଭଉଣୀ ମୁଣ୍ଡରୁ କଳଙ୍କ ଲିଭିବ କେମିତି?
କହ ଭାଇ, କିଏ ମୋ ମୁଣ୍ଡରୁ କଳଙ୍କ ଲିଭେଇବ? ନିଜ କଳଙ୍କ ନିଜକୁ ଡରେଇବ। ନା ମନ୍ଦିର ବେଢ଼ାରେ ମୁଁ ବସି ପାରିବି, ନା ମଶାଣିରେ ମୋ ପାଇଁ ଜୁଇ ଜଳିବ। ମୋ ପାଇଁ ସବୁ ବାଟ ବନ୍ଦ ହେଇଯିବ।
ସମସ୍ତେ ସବୁ କଥା ଜାଣିବା ଆଗରୁ ଆମେ ଭାଇ ଭଉଣୀ ଦି ଜଣ ଯାକ ବିଷ ପିଇ ମରିଯିବୁ।
ନାଇଁ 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 ନାଇଁ, ତୁଳସୀ ମରିଗଲେ ମତେ ପାପ ଲାଗିବ। ତୁଳସୀ ବଞ୍ଚିବ, ବଞ୍ଚିବ ତୁଳସୀ।
ତୁ କଣ ପାଗଳ ହେଇଗଲ? ମୁଁ ଏ ପେଟରେ ଛୁଆ ଧରିକି ବଞ୍ଚିବେ?
ହଁ, ତୁ ପେଟରେ ଛୁଆ ଧରି ବଞ୍ଚିବୁ, ଆଉ ସେ ଛୁଆଟା ଭୂମିଷ୍ଠ ହବ।
ହେଲେ କାହା ପରିଚୟ ନେଇ ବଞ୍ଚିବ ସେ ଛୁଆ?
କହୁନୁ ରେ ଭାଇ, କହ, କାହା ପରିଚୟ ବଞ୍ଚିବ ଏ ଛୁଆ?
ଆରେ କହ ଦେବ, କହ।
କହ ଦେ ଭାଇ, କହ।
ଆରେ କହ।
ମୋ ବାପା ସତ୍ୟବ୍ରତ ଦାସର ପରିଚୟ ନେଇ ବଞ୍ଚିବ।
ନା ନା ନା, ଏଇଟା କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
ସବୁ ଅସମ୍ଭବକୁ ଆମକୁ ସମ୍ଭବ କରିବାକୁ ପଡିବ।
କିଏ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେବ? କିଏ ମତେ ସଧବା ସଜେଇ ଦବ?
ତୁ ବିଧବା ହେଇ ବଞ୍ଚିବୁ।
ମୋ ସ୍ୱାମୀ କିଏ? ତା ପାଇଁ ମୁଁ ବିଧବା ହେବି?
ମୋ ବାପା ସତ୍ୟବ୍ରତ ଦାସ, ମୃତ ସତ୍ୟବ୍ରତ ଦାସର ବିଧବା ସ୍ତ୍ରୀ ହେଇ ତୁ ବଞ୍ଚିବୁ।
ତୋ ମୁଣ୍ଡ କଣ ଖରାପ? ମୁଁ ବାହା ନହେଇକି ବିଧବା ହେବି? ତୁ ଏକଥା କହିପାରୁଛୁ କେମିତି ମତେ?
ଏକଥା ମୁଁ କହୁନି, ସମୟ କହୁଛି। ଏ ତୁଳସୀ, ତୁ ଏମିତି କାହାଣୀ ଲେଖିବୁ, ନା ଥିବ ପୁରାଣରେ, ନା ଥିବ ବେଦ ଉପନିଷଦରେ। ତୋ ଛୁଆଟା ପାଇଁ ତୋତେ ବିଧବା ମା ହେଇ ବଞ୍ଚି ରହିବାକୁ ପଡିବ। ଦେଖିବୁ, ତୁ ଖାଲି ତୁଳସୀ ତୁଳସୀ ବାସିବୁ, ଏ ଦୁନିଆ ତୋ ଜୟଗାନ କରିବ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏ ତୁଳସୀ, ଏ ଦୁନିଆ ପାଇଁ, ତୋ ଛୁଆଟା ପାଇଁ ତୁ ମା ହେଇଯା, ମା ହେଇଯା ତୁ ତୁଳସୀ, ମା ହେଇଯା।